ନମସ୍କାର, ସ୍ୱାଗତ କରୁଛି ଶ୍ରୀ ଯୋଗ ବେଦାନ୍ତ କଳା ନିକେତନ କେନ୍ଦ୍ରାପଡ଼ାର ୟୁଟ୍ୟୁବ୍ ଚ୍ୟାନେଲକୁ। ସବୁ ଯୋଗାଚାର୍ଯ୍ୟମାନଙ୍କର ଗୋଟିଏ ପ୍ରୋଗ୍ରାମ ଥାଏ ଯିଏକି ପିଲାମାନେ କିପରି ଯୋଗକୁ ଆଗକୁ ନେବେ ବା ଯୋଗ ଆସନକୁ ଆଗକୁ ନେବେ। ସେଥିପାଇଁ ବହୁତ ଜରୁରୀ ଆଜିର ଆଡ଼ଭାନ୍ସ ଯୁଗରେ ଯୋଗାସନ କରିବାକୁ ହେଲେ ବା ଆସନ କରିବାକୁ ହେଲେ ଆମକୁ ପିଲାଙ୍କୁ ଷ୍ଟ୍ରେଚିଂ ଆଉ ବେଣ୍ଡିଂ ଦେବାକୁ ପଡ଼ିବ। ଅର୍ଥାତ୍ ପିଲାଙ୍କୁ ସେଇ ହାରରେ ଆମକୁ ତିଆରି କରିବାକୁ ପଡ଼ିବ ଯେପରି ସେମାନେ ସବୁ ଆସନ କରିପାରିବେ। ସେଥିପାଇଁ front bending, back bending, stretching ଏସବୁ ଦେବାକୁ ପଡ଼ିବ। ତେଣୁ ଆମେ କେତେ ଗୁଡ଼ିଏ ସୋପାନରେ ଶିଖିବା ଷ୍ଟ୍ରେଚିଂ କିପରି ଦେବା, ପିଲାଙ୍କୁ କିପରି ଆମେ ବେଣ୍ଡିଂ ଦେବା। ସେଇ ହିସାବରେ ପ୍ରଥମରୁ ମୁଁ 4-5ଟି ଭାଗ କରିଦେବି, ଯାହାଫଳରେ ଆମେ ପୁରା ଶିଖିପାରିବା। ଆସନ୍ତୁ ଆଜି ସରଳ ଭାବରେ କିପରି ଆମେ ପିଲାମାନଙ୍କୁ ଫ୍ରଣ୍ଟ ବେଣ୍ଡିଂ ଆଉ ବ୍ୟାକ୍ ବେଣ୍ଡିଂ ଦେଇପାରିବା ସେ ଜିନିଷ ଦେଖିବା। ପ୍ରଥମ ଆଗେ ସିଧା କରି ପିଲାଙ୍କୁ ଠିଆ କରିଦେବା। ତାଙ୍କର ଗୋଟିଏ ଗୋଡ଼ ଉପରକୁ ଉଠେଇବା ପାଇଁ ଧୀରେ କିନା ଗୋଟେ ଗୋଡ଼ ମୋ ହାତକୁ ଦିଅ, ଧୀରେ ଏହିପରି ଧୀରେ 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 ଯେତିକି ତାଙ୍କର ଉଠୁଥିବ ସେତିକି ବାଟ ନେବ। ପିଲାଙ୍କୁ ସିଧା ରଖିଥିବ, ଏହା ଫଳରେ ଗୋଡ଼ ସିଧା ହେଇକି ଆଗକୁ ଉଠିବ, ଯେତେ ଉଠିପାରିବ। ଏହିପରି ଭାବରେ କିଛି ସମୟ ରଖିବା। ପିଲାଙ୍କ ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ନେବା ପାଇଁ ପିଲାଙ୍କୁ କହିବା, ପୁଣି ଧୀରେ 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 ପୁଣି ଛାଡ଼ିଦେବା। ଅପୋଜିଟ୍ ଗୋଡ଼ ତାପରେ ନେବା, ଧୀରେ ଧୀରେ ଯେତେ ସ୍ଲୋଲି ନେଇବା ତାଙ୍କୁ ଯେପରି କଷ୍ଟ ନ ହବ। ସ୍ଥିର ସୁଖମ ସହ ଆସନ ସବୁବେଳେ ଧ୍ୟାନ ଦେବା, ସ୍ଥିର ପୂର୍ବକ ସୁଖ ପୂର୍ବକ ଆମେ ଆସନ କରିବା। ଯେତିକି ବାଟ ଯାଉଛି ସେତିକି ବାଟ ଆମେ ନେଲେ। ପୁଣି ଆଉଥରେ ପ୍ରତି ଅଭ୍ୟାସକୁ ଆମେ 2ରୁ 4 ଥର ଖଣ୍ଡ ଆମେ ଅଭ୍ୟାସ କରେଇବା। ଆଉ ପିଲାଙ୍କୁ କହିବା ସେମାନେ ଘରେ ମଧ୍ୟ କାନ୍ଥରେ ହଉ ଚେୟାରରେ ହଉ ଏହିପରି ଅଭ୍ୟାସ କରିବେ। ଯେତେବେଳେ ପୁରା ଅଭ୍ୟାସ ହେଇଯିବ, ଗୋଡ଼ ପୁରା ସିଧା ହେଇଯିବ ତ୍ରିବିକ୍ରମ ଆସନ ପର୍ଯ୍ୟନ୍ତ। ଏହିପରି ଭାବରେ ନେଲେ। ଇଏ ଗଲା ଆଗକୁ ଆମେ ପିଲାଙ୍କ ଆଗ ଉଠଉଥିଲେ, ଏବେ ପିଲାଙ୍କର ପାଦକୁ ପଛ ଉଠେ, ପିଲାଙ୍କୁ ବୁଲେଇ ଦେବା। ବୁଲେଇ ଦେଲେ ସିଧା କରି ଠିଆ କରିବା। ପିଲାଙ୍କୁ କହିବା ପଛରୁ ପାଦ ଉଠେଇବା ପାଇଁ, ଧୀରେ କିନା ପଛରୁ ପାଦ ଉଠାଅ ନା, ତମେ ନିଜେ ଉଠେଇବନି, ଧରିଥାଅ, ତମେ ଖାଲି ହାତ ଉପରକୁ କର, ଦି ହାତ ଉପରକୁ କର। ପିଲାଙ୍କର ଥୋଡ଼ି ପାଖରେ ଆପଣ ହାତ ରଖିଦେବେ, ରଖିକି ଧୀରେ କିନା ଉଠେଇବେ, ଯେତିକି ବାଟ ଉଠିବ ପାଦ। ରିଲାକ୍ସ, ଅପୋଜିଟ୍, ରିଲାକ୍ସ, ଆଉ ଥରେ ଧୀରେ, ପଡ଼ିବାର ନାହିଁ, ଯେତିକି ବାଲାନ୍ସ ହଉଛି। ରିଲାକ୍ସ, ଆଉ ଥରେ ଏପଟ, ବାସ୍, ରିଲାକ୍ସ। ଏହିପରି ଭାବରେ ଉଠେଇଲେ ପିଲାଙ୍କର ତ୍ରିବିକ୍ରମ ଆସନ ହେଇଯିବ, ଆଉ ପିଲାଙ୍କର ତ୍ରିପୁରା ଆସନ ହେଇଯିବ, ବ୍ୟାକ୍ ବେଣ୍ଡିଂ ହବାକୁ ବଢିଆ ସାହାଯ୍ୟ କରିବ। ତେଣୁ ଆଜି ଆମେ ଶିଖିଲେ ପାଦକୁ କେତେ ଗୁଡ଼ିଏ ମାନେ ଉଠେଇବା। ଧନ୍ୟବାଦ। ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯାହାଫଳରେ ଆମେ ଆଗକୁ ଆଉ ବେଣ୍ଡିଂ ଶିଖିପାରିବା। ଧନ୍ୟବାଦ। ଜୟ ଜଗନ୍ନାଥ।